ପଦାରେ ପଡ଼ିଲା 5ଟି ସ୍କୁଲର ଅସଲ ଚିତ୍ର। କେଉଁଠି ଆଜବେଷ୍ଟ କଣା ତ କେଉଁଠି ପାଚେରୀ କାନ୍ଥ ଫାଟି ଆଁ କରିଛି। ଛାତରୁ ଖସୁଛି ସିଲିଂ, କିନ୍ତୁ ବାହାରେ ଲାଗିଛି ଷ୍ଟିଲ୍ ଗେଟ୍। ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ ତୁଲାଉଛନ୍ତି ଶିକ୍ଷୟିତ୍ରୀ। ସ୍କୁଲର ଲାଇବ୍ରେରୀ ରୁମ୍ରୁ ଖସି ପଡୁଛି ସିଲିଂ। ଠିକାଦାର କଥା ଜାଣିପାରି ତରବରିଆ ଭାବେ ହୋଇଛି ସିଲିଂ କାମ, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। କହିବାକୁ ଗଲେ ଫଟା କାନ୍ଥରେ କାଦୁଅ ଲେସିଲା ପରି କାମ। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନ ଶାଳପଡ଼ାରେ ଥିବା କଳକଳା ସରକାରୀ ଉଚ୍ଚ ବିଦ୍ୟାଳୟ। ଏହି ସରକାରୀ ଉଚ୍ଚ ବିଦ୍ୟାଳୟ 1965 ମସିହାରେ ସ୍ଥାପିତ ହୋଇଥିବା ବେଳେ ଏଠି 400ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଛନ୍ତି। ଏହି ସ୍କୁଲ 5ଟି ଅଧୀନରେ ଆସୁଥିବା ବେଳେ କାମ ଅତି ନିମ୍ନମାନର ହୋଇଥିବାରୁ ଛାତରୁ ସିଲିଂ ଖସି ପଡୁଥିବା ଜଣାପଡୁଛି। ଏନେଇ ସ୍ଥାନୀୟ ଲୋକମାନେ ଜାଣିବା ପରେ ଅଭିଯୋଗ ମଧ୍ୟ କରିଥିଲେ। ଏହାପରେ ଖସି ପଡ଼ିଥିବା ସିଲିଂ ସଙ୍ଗେ ସଙ୍ଗେ ମରାମତି କରିଥିଲେ ଠିକାଦାର। ତେବେ ସବୁଠାରୁ ବଡ଼ କଥା ହେଉଛି, ସ୍କୁଲରେ ତିନୋଟି ପିଅନ ଥିବା ବେଳେ ଦୁଇ ଜଣ ପିଅନ ଆସୁନଥିବାର ଅଭିଯୋଗ ମଧ୍ୟ ହୋଇଛି। ସ୍କୁଲରେ ପ୍ରଧାନ ଶିକ୍ଷକ ନଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ ତୁଲାଉଛନ୍ତି ଶିକ୍ଷୟିତ୍ରୀ। ଏସବୁ ଅଭିଯୋଗ ନେଇ ସାଧାରଣରେ ଗଣମାଧ୍ୟମ ପ୍ରତିନିଧିମାନେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲେ ମଧ୍ୟ କିଛି ଉତ୍ତର ରଖିନଥିଲେ ଶିକ୍ଷୟିତ୍ରୀ। ସାଧାରଣତଃ କହିବାକୁ ଗଲେ ଶିକ୍ଷା ଅନୁଷ୍ଠାନ ହେଉଛି ମଣିଷ ତିଆରି କାରଖାନା। ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହି ସ୍କୁଲର ନିମ୍ନମାନର କାମ କ'ଣ ପାଇଁ ହେଉଛି? ବିଦ୍ୟାଳୟର ଉନ୍ନତିକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ସ୍କୁଲର ନିମ୍ନମାନର କାମ କ'ଣ ପାଇଁ ହୋଇଛି, ସେ ନେଇ ପ୍ରଶ୍ନ ଉଠିଛି। ଯଦି ଉପରସ୍ଥ ଅଧିକାରୀଙ୍କ ତଦନ୍ତ ହୁଅନ୍ତା, ତେବେ ସତ ପଦାକୁ ଆସିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେବେ ଏହି ଘଟଣାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ବିଡିଓ ଓ ଜେଇ।
କେତେ ଟଙ୍କାର କାମ ହେଇଥିଲା 5T କାମଟା, ସ୍କୁଲ କାମ?
ଟୋଟାଲ ଅଛି 60 ଲକ୍ଷ ଟଙ୍କା ହେଲା।
ଟୋଟାଲ 7 ଲକ୍ଷ?
60 ଲକ୍ଷ ଟଙ୍କା ଟୋଟାଲ ପ୍ରୋଜେକ୍ଟ, ଟୋଟାଲ 5T। ତା ଭିତରୁ ଆମର କନଷ୍ଟ୍ରକ୍ସନ ବାବଦକୁ ଆମେ ଯୋଉ ସିଭିଲ କାମ ତା ଭିତରେ ରହୁଛି 30 ଲକ୍ଷ।
30 ଲକ୍ଷ।
ଆଉ ଯୋଉ 30 ରହିଲା, ଯୋଉ ଟେବୁଲ, ଚେୟାର, ବେଞ୍ଚ, ଡେସ୍କ, ସେଇ ବାବଦରେ ସବୁ ରହିଲା। ମାନେ ଆମର ଯୋଉ ସିଭିଲ ୱାର୍କ ପାଇଁ 30 ଲକ୍ଷ।
ସିଭିଲ ୱାର୍କ ମାନେ କ'ଣ କ'ଣ ଆଇଟମ୍ ଅଛି ସିଭିଲ ୱାର୍କ ଭିତରେ?
ବାଉଣ୍ଡ୍ରି ଲକ୍ଷେ ଟଙ୍କା। ତାପରେ ପାଥୱେ ଲକ୍ଷେ ଟଙ୍କା।
କୋଉଟା?
ପାଥୱେ ମାନେ ଯୋଉ ରାସ୍ତା। ହେଲା, ବାଉଣ୍ଡ୍ରି ଲକ୍ଷେ, ପାଥୱେ ଲକ୍ଷେ। ଯୋଉ ପାଣି ଯୋଉ ସୁବିଧା ନାହିଁ, ଯୋଉ ହାତ ଫାତ ଧୁଆ ଧୁଇ, ତାର 3 ଲକ୍ଷ। କିନ୍ତୁ ଆମର 3 ଲକ୍ଷ ବିଲ୍ ହେଇନି, ଆମର ସେଇ ଲକ୍ଷେ 70, 1.5 ଲକ୍ଷ ଭିତରେ ବିଲ୍ ହେଇଛି। ଗଲା। ତାପରେ ଟଏଲେଟ ରହିଲା 2 ଲକ୍ଷ। 6 7। ଆଉ କ୍ଲାସ ରୁମ୍ ରହିଲା 1 ଟୁ 10 ଲକ୍ଷ। ଲାଇବ୍ରେରୀ ଲାବୋରେଟୋରୀ 10 ଲକ୍ଷ। ହେଇଗଲା 10 10 10 10, ଆଉ ଅଦର ବିଲ୍ଡିଂ 10। 10 10 20 10 30। ଇଏ ହେଲା 5 35 ଲକ୍ଷ ଅଛି ଆମର।
ଆଚ୍ଛା, ସେ ଯୋଉ ବାଉଣ୍ଡ୍ରି ଫାଉଣ୍ଡ୍ରି ଯୋଉ ଦେଖିଛେ କରିଛନ୍ତି, ସେ ବାଉଣ୍ଡ୍ରି ଏବେ ସବୁ ଠିକ୍ ଅଛି ତ ଆଜ୍ଞା?
ହଁ।
ଠିକ୍ ଅଛି?
ଆଜ୍ଞା।
ଫଟାଫଟି ହେଇନି?
ଫଟା ତ ହେଇନି। ବାଉଣ୍ଡ୍ରି ଆମେ କ'ଣ ନୂଆ ବାଉଣ୍ଡ୍ରି କରିନୁ, ବୁଝିପାରିଲେ? ପୁରୁଣା ବାଉଣ୍ଡ୍ରି ଥିଲା, ଆମେ ଗେଟ୍ଟା କଲୁ ଆଉ ବାଉଣ୍ଡ୍ରି ରଙ୍ଗ ମରା ହେଇଛି।
ଆଜ୍ଞା। ଆଚ୍ଛା, ଏଇ ଯୋଉ ଲକ୍ଷେ ଟଙ୍କା ବାଉଣ୍ଡ୍ରି ଲାଗି ଦେଇଛନ୍ତି, ସେଇଟା ଲକ୍ଷେ ଟଙ୍କା ସେଇଟା କୋଉ ବାଟରେ ଖର୍ଚ୍ଚ ହେଲା ଆଜ୍ଞା?
ଆମର ବା ନୂଆ ଗେଟ୍ ହେଇଛି।
ଓ, ଗେଟ୍ ବାଉଣ୍ଡ୍ରି ମିଶିକି ଲକ୍ଷେ ଟଙ୍କା?
ହଁ, ଗେଟ୍ ବାଉଣ୍ଡ୍ରି ମିଶିକି ଲକ୍ଷେ ଟଙ୍କା।
ଆଚ୍ଛା, ଏଇ ଯୋଉ ସିଲିଂ ଖସିବା ବ୍ୟବସ୍ଥା ଆପଣ ଜାଣିଛନ୍ତି କି?
ହଁ, ସିଲିଂ ଉଇ ଲାଗି ଯାଇଥିଲା।
କ'ଣ 3 ମାସ ଭିତରେ କ୍ଲାସ୍ ହେଉଥିଲା, ଉଇ ଲାଗିଗଲା?
ହଁ ସାର୍, ଉଇ ଲାଗିଛି ବା। ଆଜ୍ଞା, ଉଇ ଲାଗିଛି। ମୁଁ ଯାଇଥିଲି ନିଜେ ଶନିବାର ଦିନ, ଯାଇକି ଆମେ ଚେକ୍ କଲୁ, ଟୋଟାଲ ଉଇ ଲାଗି ଯାଇଥିଲା 2ଟା ସିଟ୍। 2ଟା ସିଟ୍ ଉଇ ଲାଗିଲା ପରେ ରବିବାର ଦିନ ଆମେ 4ଟା ସିଟ୍ ସେଠି ଲଗେଇଲୁ।
ଆଚ୍ଛା।
ସେଟା ଉଇ ଲାଗିଛି ଏବେ। ସେତେବେଳେ ଉଇ କିଛି ଜଣା ପଡୁନଥିଲେ। ଏବେ ଉଇ କୋଉଠୁ ଆସିଲେ, ତାକୁ ଫେର ଉଇ ଟ୍ରିଟମେଣ୍ଟ ପାଇଁ ଆମେ କଣ୍ଟ୍ରାକ୍ଟର ଯୋଗାଡ଼ କରୁଛୁ। ଉଇ ଟ୍ରିଟମେଣ୍ଟ କେମିତି କରାହୁଏ, ସେଟା ଉଇ ଟ୍ରିଟମେଣ୍ଟ କରାହବ।
ଆଚ୍ଛା।
ତେବେ କାମ ଯେଉଁ ହେଇଛି 5Tରେ, ଆମର ଯେଉଁ 30 ଲକ୍ଷ ଟଙ୍କା ରହୁଛି ଫର୍ଣ୍ଣିଚର ବାବଦରେ, ସେ କେତେ ଟଙ୍କା ଖର୍ଚ୍ଚ ହେଇଛି? ସେ କେଉଁ ହେଡ଼୍ ଖର୍ଚ୍ଚ ହେଇଛି?
ସେ ବେଞ୍ଚ ଡେସ୍କ ଯାଇଛି।
କେତେ ଟଙ୍କା?
ବେଞ୍ଚ ଡେସ୍କ 10 ଲକ୍ଷ। ହେଲା। ଲାଇବ୍ରେରୀ ଲାବୋରେଟୋରୀରେ ଯୋଉ ବେଞ୍ଚ ଡେସ୍କ ପଡ଼ିଛି, ସେ 10 ଲକ୍ଷ। ଆଉ ରହିଲା, ଆଉ କୋଉଟା ରହିଲା? 10 10, ଲିଷ୍ଟଟା ମନେ ପଡୁନି ମୋର। ହଁ, ସେ ଲିଷ୍ଟଟା ମନେ ପଡୁନି। ବେଞ୍ଚ ଡେସ୍କ ଗଲା, ଇଏ ଗଲା, ଲାଇବ୍ରେରୀ ଲାବୋରେଟୋରୀ ଗଲା। ହଁ, ସେତିକି 10 10 20।
ଆଉ ତେବେ ତ 60 ଲକ୍ଷ ହଉନି?
60 ଏଟା ହଉଛି 30, 37 ଲକ୍ଷ। 37।
ତେବେ ତ ଦୁଇଟାଙ୍କ ହିସାବ କଲେ 60 ଲକ୍ଷ ହଉନି।
କୋଉଠି ଗୋଟେ ଥିବ, ରୁହନ୍ତୁ, ଆଉ ଗୋଟେ ପ୍ରୋଜେକ୍ଟଟା କଣ?
ଆପଣ ବି ଠିକ ସମୟରେ ଠିକ ସେ ଜାଣିନାହାନ୍ତି କେତେ ଟଙ୍କା ପ୍ରୋଜେକ୍ଟ ବୋଲି।
60, 60, ସେଟା ମୁଁ ଜାଣିଛି। ସେଟା ମାନେ ପ୍ରତି ଫେଜରେ କଣ ହଉଛି, ଆମର ବାଉଣ୍ଡ୍ରି ବଢେଇ କମେଇ ଏମିତି ହେଇଛି। ଏ ସବୁ ତିନିଟା ଫେଜରେ ମୋର ଅଛି, ଏଟା ମୋର ମନେ ପଡୁନି ସେଇଥିପାଇଁ।
ଆଚ୍ଛା, ତେବେ କାମ ଉପରେ ଆପଣ କୁହନ୍ତୁ, ଭଲ ହେଇଛି ନା ଖରାପ ହେଇଛି ଓଭରଅଲ୍?
ଓଭରଅଲ୍ ଭଲ ହେଇଛି ଆଜ୍ଞା।
ଭଲ ହେଇଛି?
ହୁଁ।
ଆଚ୍ଛା, ଲୋକ କାହିଁ ଅଭିଯୋଗ କରୁଛନ୍ତି କାମ କାନ୍ଥ ଯୋଉ ସେ ବାଉଣ୍ଡ୍ରି ୱାଲ୍ ଫାଟିଛି, ସେ ସିଲିଂ ଖସୁଛି, ଏଇ ଯୋଉ ବିଭିନ୍ନ
ସିଲିଂ ଖସୁଛି, ସିଲିଂଟା ହେଲା ଉଇ ଖାଇଛି। ଆଉ ବାଉଣ୍ଡ୍ରି ୱାଲ୍ ଆମେ ନୂଆ କନଷ୍ଟ୍ରକ୍ସନ କିଛି କରିନୁ। ଆମର ଯାହା ପୁରୁଣା ଥିଲା କାନ୍ଥ ଉପରେ ଆମେ 1.5 ଫୁଟ ଲେଖା ବଢେଇ ଦେଇଛୁ ସାମ୍ନାଟା। ପଛପଟେ ଯୋଉ ଭାଙ୍ଗି ହେଇକି ଥିଲା, ତାକୁ ବାଉଣ୍ଡ୍ରି ଉପରେ 1.5 ଫୁଟ ବଢା ହେଇକି ଆଉ ରଙ୍ଗ ହେଇଛି, ଏତିକି। ଆଉ ନୂଆ ଗେଟ୍ଟେ ହେଇଛି।
କେତେ ଟଙ୍କା ବିଲ୍ ପଇଠ ହେଇଛି?
ବାଉଣ୍ଡ୍ରିର ତା ଦେହରେ NREGS ମିଶିକି ବିଲ୍, ରୁହନ୍ତୁ ମୁଁ କହିଦେଉଛି। ଶାଳପଡ଼ା, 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 second phase, 5T, second phase, Salapada, Salapada, ଇଏ 6,20,000।
ନାଇଁ, ଠିକାଦାରରୁ କେତେ ଟଙ୍କା ଆପଣ କାମ ବାବଦରେ ବିଲ୍ ପଇଠ କରିଛନ୍ତି? 60 ଲକ୍ଷରୁ କେତେ ଟଙ୍କା ଦେଇଛନ୍ତି?
60 ଲକ୍ଷରୁ ସେଗୁଡ଼ା ହିସାବ କରିବାକୁ ପଡ଼ିବ ସବୁ ଫାଇଲ୍ ଦେଖିକି। ସେଟା ମୁହଁରେ ନାହିଁ, ସେ ଫାଇଲ୍ ଦେଖିକି ହିସାବ କରିବାକୁ ପଡ଼ିବ।
ଆଚ୍ଛା, ନାଇଁ, 60 ଲକ୍ଷ ପାଖାପାଖି ଯାଇଛି ନା ତାଠୁ କମ୍ ଯାଇଛି?
ନା? ନା, 60 ଲକ୍ଷ କୋଉଠି ଯିବ? ଏ 20 ଲକ୍ଷ ଭିତରେ।
20 ଲକ୍ଷ।
ତାଙ୍କର ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କିଛି ବିଲ୍ ହେଇନି ଏପର୍ଯ୍ୟନ୍ତ। ତାଙ୍କର ପାଥୱେ ପଇସା ପାଇନାହାନ୍ତି।
ଆଚ୍ଛା, ହଉ। ନାଇଁ, କାଲି ଆମେ ଯାଇଥିଲୁ, ସେଇଟା ଦେଖିକି ଆସିଥିଲୁ। ସେ କାନ୍ଥ
ହଁ, ମତେ ଆପଣଙ୍କ ସାମ୍ବାଦିକ ଭାଇ ଜଣେ ଦି ଜଣ ଫୋନ କରିଥିଲେ ତ, କହୁଥିଲେ ଆମେ ଆଇଛୁ ବୋଲି। ମୁଁ କହିଲି ଦେଖିକି ଆସନ୍ତୁ ଆଉ।
ଆଜ୍ଞା।
ହଉ।
ଠିକ୍ ଅଛି, ଆଉ ଦେଖିବା ତାପରେ କ'ଣ କରିହେବ ଆଉ।
ହଉ।
ଆପଣଙ୍କ ପୁରା ନାଁଟା କ'ଣ ଆଜ୍ଞା?
ରାମପ୍ରସାଦ କାଲୋ।
କାନ୍ତ ସାର୍?
ହଁ।
କାନ୍ତ ସାର୍ ତ?
ନା, ରାମ ପ୍ରସାଦ କାଲୋ।
ଓ, ରାମ ପ୍ରସାଦ, ଠିକ୍ ଅଛି, ଧନ୍ୟବାଦ, ହଉ।
ବନ୍ଦ ହେଇଯିବ। ତେଣୁ ସେଇଟା ସରିନଥିବ ଆଉ କ'ଣ।
ତାପରେ ଯୋଉ 5Tରେ କାମ କରୁଛନ୍ତି, ଆଜବେଷ୍ଟ ଘର ଗୁଡ଼ା, ସେଗୁଡ଼ା ସେ ଆଜବେଷ୍ଟ ଗୁଡ଼ା ସେମିତି ବଡ଼ ବଡ଼ ମାନେ ଭାଙ୍ଗିକିରି ବଡ଼ ବଡ଼ କଣା ହେଇଛି।
ଆଜବେଷ୍ଟଟା 5Tରେ କାମ ହେଇନଥିବ, କାହିଁକିନା 5Tରେ ଚାରିଟା କମ୍ପୋନେଣ୍ଟ ଉପରେ କାମ ହୁଏ। କ୍ଲାସ୍ ରୁମ୍, ସ୍ମାର୍ଟ କ୍ଲାସ୍ ରୁମ୍ ଦୁଇଟା, ଆଉ ଲ୍ୟାବ୍, ଲାଇବ୍ରେରୀ, ଆଉ ଯେଉଁଟା ଫଣ୍ଡସ୍ ଆସିଛି। ତାପରେ ସେଗୁଡ଼ାକ ଆମେ ଆମର ପଞ୍ଚାୟତ ସମିତିରୁ ପଇସା ଦେଇକିରି, ପଇସା ଆସୁଛି ଏବେ ସ୍କୁଲ ଏଜୁକେସନ୍ ଡିପାର୍ଟମେଣ୍ଟରୁ ପଇସା ଆସୁଛି, ସେ କାମଟା ଆମେ ରିପେୟାରିଂ ହେଡ଼୍ ଦେଇ କରିବୁ। 5Tରେ ସେପଟରେ ପଇସା ରଖାଯାଏନି। ତେଣୁ ସେଗୁଡ଼ା ଆମେ ଦେଖିବୁ, ଦେଖିକି ଆମେ ନହେଲେ ପଞ୍ଚାୟତ ସମିତିରୁ ପଇସା ଦେବୁ।
ତାପରେ ଏ ଯୋଉ ବାଉଣ୍ଡ୍ରି ୱାଲ୍ଟା କରାହେଇଛି, ବାଉଣ୍ଡ୍ରି ୱାଲ୍ଟା?
ହଁ, ବାଉଣ୍ଡ୍ରି ୱାଲ୍ ବି 5T ପଇସାରେ ନାହିଁ।
ନାହିଁ?
ସେଟା ଆମର ନା, MLAD, MPLAD, NREGS convergence ହେଇକି ହୁଏ।
ଆଚ୍ଛା, 5T କାମଟା କେତେ ଟଙ୍କା ହେଉଛି ଆଲଟମେଣ୍ଟ?
5Tଟା ହେଉଛି ଆମର ରହିଛି 10 ଲକ୍ଷ ଟଙ୍କା ଫର୍ଣ୍ଣିଚର ବାବଦରେ, ଆଉ ସବୁଥିରେ 10 10 ଲକ୍ଷ ଲେଖା ରହୁଛି, 40 ଲକ୍ଷ।
ମାନେ ଆମର ଶାଳପଡ଼ା 40 ଲକ୍ଷ ଟଙ୍କା 5Tରେ କାମ ହେଇଛି?
ହଁ।
ଆଚ୍ଛା, ମୁଁ ସେଇଟା ଜାଣିନଥିଲି, ମୁଁ କେତେ ଟଙ୍କା କାମ ହେଉଛି।
ହଁ।
ଆମ ମନ୍ତ୍ରଣାଳୟଟା କିନ୍ତୁ 60 ଲକ୍ଷ ନା 70 ଲକ୍ଷ ହେଇଛି।
ମାନେ କରିଦେଉଛନ୍ତି ଏନ୍ଆର୍ଜିଏସ୍ ମିଶେଇ ମାସେଇକି ଆଉ କ'ଣ।
ହଁ, ହେଇଥିବ।
ଏନ୍ଆର୍ଜିଏସ୍ ବି କରୁଥିବେ, ସେମାନେ କରିଦେଉଥିବେ ଆଉ କ'ଣ।
ଆଜ୍ଞା, ତ ସେଇଟା 40 ଲକ୍ଷ ଟଙ୍କା।
ହଁ, 40 ଲକ୍ଷ ଟଙ୍କା ସିଭିଲ୍ କାମ ହେଉଛି।
ଆଜ୍ଞା, ସବୁ ଓଭରଅଲ୍ 40 ଲକ୍ଷ ଟଙ୍କା ଭିତରେ କାମ ସରିବ?
ହଁ।
ସାର୍, ଆଉ ବୋଧେ ଆପଣ ଜାଣିପାର
କାମ ବେଳେ ଆମେ ଆସୁ, ଆଉ କ'ଣ ଟୋଟାଲ ଉପରେ ଆମେ କ'ଣ ଏଠି ରହିପାରୁ କି? କାମ ତାଙ୍କର କରନ୍ତି, ଆମେ ଆସୁ ଟିକେ ଦେଖିଯାଉ। ଆମେ ଦେଖିଥିବା ଅବସ୍ଥାରେ କହିକି ଯାଉ ଏ କାମ ହେବା କଥା, ସେ ହଁ ହଁ ମାରନ୍ତି। ଦେଖିଲା ବେଳକୁ କାମର ଅବସ୍ଥା ହେଉଛି ଏଇଆ। ଯେହେତୁ ସରକାର ପିଲାମାନଙ୍କ ପଢ଼ିବା ପାଇଁ 5T ଯେଉଁ ସଂସ୍ଥାଟି ଆମର ହେଇଛି, ସ୍କୁଲଟି ରୂପାନ୍ତରିତ କରିବା ପାଇଁ 5T ରୂପାନ୍ତରିତ ଯେ ପିଲାମାନଙ୍କର ମନୋବଳ ବଢ଼ିବ, ପିଲାମାନେ ଗୋଟେ ଚାକଚକ୍ୟ ପରିବେଶ ଭିତରେ ପାଠ ପଢ଼ିବେ। ପିଲାମାନେ ଯେଉଁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଥିଲେ, ତା ଅପେକ୍ଷା ଆମେ ଦେଖୁଛୁ 5T ଅନ୍ତର୍ଭୁକ୍ତ ଯେତିକ ସ୍କୁଲ ତାଙ୍କର ସେ ସବୁ ମଡ଼ିଫାଏ ସ୍କୁଲ। ଯେମିତି ପ୍ରାଇଭେଟ୍ ସ୍କୁଲଠୁ ଏ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୋଟେ ଏମିତି ଲାଗୁଛି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ମାନେ ଅନ୍ୟ ଅଲଗା ସ୍କୁଲକୁ ଦେଖିଲେ। କିନ୍ତୁ ତା ତୁଳନାରେ ଏ ସ୍କୁଲ 5T ଅନ୍ୟ ସ୍କୁଲ ଆମେ ଦେଖୁଛୁ, ଏ ସ୍କୁଲ ସେ ତୁଳନାରେ କିଛି ବି କାମ ହେଇନାହିଁ। ତାପରେ ଆପଣ ଦେଖନ୍ତୁ, ଗୋଟେ ସିଲିଂ ଏବେ ରିସେଣ୍ଟଲି ଖସି ପଡ଼ିଥିଲା, ତାକୁ କାଲି କ'ଣ ମରାମତି ଆସି କରିଛନ୍ତି। ଏମିତି ବି କେତେବେଳେ ପିଲାମାନଙ୍କ ପାଠ ପଢ଼ିବା ଭବିଷ୍ୟତ ଗଢ଼ିବା ପରିବର୍ତ୍ତେ ଏଠି ଭବିଷ୍ୟତ ଅନ୍ଧାର ବି ହେଇଯିବ। କାହିଁକିନା କାଲି ସ୍କୁଲ ଯଦି ପିଲା ପାଠ ପଢ଼ୁଥାନ୍ତେ, ତାହେଲେ ତାଙ୍କ ଉପରେ ପଡ଼ିଥାନ୍ତା, ଆଜି କ୍ଷୟକ୍ଷତି ହେଇଥାନ୍ତା। ଯେଉଁ ବାପା ମାଆଟି ତା ପିଲାଟାକୁ ପାଠ ପଢ଼ିବାକୁ ନାଇଁ, ଠିକାଦାର ବାବଦରେ ମୁଁ ଏପର୍ଯ୍ୟନ୍ତ ସିଏ ବି ଆମ ସହିତ ବି ଏପର୍ଯ୍ୟନ୍ତ କୌଣସି ପରିଚିତ କରିନାହାନ୍ତି।
ବଡ଼ଚଣାରୁ ବେଦ ପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।